କହନ୍ତୁ।
ଏଇ ଶିବଶଙ୍କର ମନ୍ଦିରକୁ ଯାଇ ମୋ ପାଇଁ ସିନ୍ଦୁର ନେଇ ଆସ ନା।
ନିଶ୍ଚୟ, ଏଇ ପାଖରେ ମନ୍ଦିର ଅଛି, ସେ ମନ୍ଦିରରେ ଯାଇ ତୁମକୁ ମୁଁ ନିଶ୍ଚୟ ସିନ୍ଦୁର ଦେବି ତୁମ ମଥାରେ।
ଠିକ ଅଛି ସାଥୀ।
ଠିକ ଅଛି, ତାହେଲେ ଆସ।
ସାଥୀ।
ହଁ।
ଆଜି ନା ମୁଁ ତୁମକୁ ପାଇ ଧନ୍ୟ ମନେ କରୁଛି।
ମୁଁ ବି ତୁମକୁ ପାଇ ମୁଁ ବି ଧନ୍ୟ ମନେ କରୁଛି।
ଏ ସାଥୀ।
ହଁ।
ସାଥୀ।
କୁହନ୍ତୁ।
ଦେଖିଲି ଯେବେ ବନ୍ଧୁ ତୁମକୁ, ଚୋରି କରିଲା ଏହି ମନକୁ।
ଆଚ୍ଛା।
ଏ ସାଥୀ।
ହଁ।
ଭଲ ପାଏ ମୁଁ ତୁମକୁ।
ଆଚ୍ଛା।
ହୋ ହୋ, ଭଲ ପାଏ ମୁଁ ତୁମକୁ। ଦେଖିଲି ଯେବେ ବନ୍ଧୁ ତୁମକୁ, ଚୋରି କରିଲା ଏହି ମନକୁ। ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ। ବନ୍ଧୁ, ରାତି ସାରା ତୁମ କଥା ଭାବି ମୁଁ ଭାବୁଛି, ସପନେ ସପନେ ବନ୍ଧୁ ନୟନ ଦେଖୁଛି। ରାତି ସାରା ତୁମ କଥା ଭାବି ମୁଁ ଭାବୁଛି, ସପନେ ସପନେ ବନ୍ଧୁ ନୟନ ଦେଖୁଛି। ଚୋରି କରିଲା ଏହି ମନକୁ, ଭୁଲି ଯାଇଛି ନିଜ ନିଜକୁ। ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ, ଭଲ ପାଏ ମୁଁ ତୁମକୁ। ସାଥୀ, ଏ ସାଥୀ।
ଆରେ।
ଆଜି କୋଉ ଦିନ ଜାଣିଛ?
ଆଜି କୋଉ ଦିନ?
ଆଜି ପରା ଆମ ଚଉଠି ରାତି।
ଆଜି ଆମ ଚଉଠି ରାତି?
ହଁ ସାଥୀ।
ଠିକ ଅଛି।
ତେବେ ମୁଁ ଚାହୁଁଛି।
କଣ?
ତମେ ନା ସେ ଫୁଲ ଉଦ୍ୟାନକୁ ଯାଇ ମୋ ପାଇଁ କିଛି ଫୁଲ ନେଇ ଆସ ନା।
ଆଚ୍ଛା।
ଘରକୁ ସଜେଇ ଦେବି ସାଥୀ।
ମୁଁ ଫୁଲ ନେଇ ଆସିଲେ ତୁମେ ସଜାଇବ ତ? ସେ ଫୁଲ ମଧ୍ୟରେ ତୁମ ଆମର ଚଉଠି ରାତି ହବ। ଠିକ ଅଛି।
ଯାଅ ସାଥୀ।
ଠିକ ଅଛି।
ଅତି ଶୀଘ୍ର ଆଣିକି ଆସିବ।
ଯାଉଛି ଆଉ ଆସୁଛି।
ତାହେଲେ ଯାଅ।
ଠିକ ଅଛି।
ଆରେ ସାଙ୍ଗମାନେ, ତମେ ଏଠି କ'ଣ କରୁଛ?
ଏ ଅପା, ଆମେ ତୁମକୁ କିଛି କହିବାକୁ ଚାହୁଁଛୁ ଲୋ।
କ'ଣ କହିବାକୁ ଚାହୁଁଛ?
ଏ ଅପା, ତାହେଲେ ଶୁଣ ଲୋ।
ତାହେଲେ କୁହ।
ତମେ ଯୋଉ ଶ୍ରାବଣକୁ ମିଛ ପରିଚୟ ଦେଇ ବାହା ହେଇଛ, ଶ୍ରାବଣ ଜାଣିଲେ ତମ ଅବସ୍ଥା କ'ଣ ହେବ ଲୋ?
କ'ଣ?
ଶ୍ରାବଣ ଜାଣିଲେ କ'ଣ ହେବ ଲୋ?
ଆରେ ତାଙ୍କୁ ସିନା ମୁଁ ମିଛ ପରିଚୟ ଦେଇ ବାହା ହୋଇଛି, ହେଲେ ଜାଣିଲେ କ'ଣ ହେବ? ଏ ସଖୀ, ତମେ ସତ କହୁଛ?
ହ୍ୟାଲୋ।
ତାଙ୍କୁ ମୁଁ ସତରେ ପୁରାପୁରି ଭାବରେ ଭଲ ପାଇଥିଲି, ହେଲେ ମିଛ ପରିଚୟ ସିନା ଦେଇଛି, ହେଲେ ତାଙ୍କୁ ପାଇବାକୁ ହେଲେ ମୁଁ ତ ଭଲ ପାଇସାରିଛି। ସାଥୀ, ସଖୀ, ଏକଥା କେବେ ବି କାହା ଆଗରେ କହିବନି ଯେ ତାଙ୍କୁ ମୁଁ ମିଛ ପରିଚୟ ଦେଇଛି ବୋଲି।
ହ୍ୟାଲୋ ଅପା।
ବାह ବାହ ନାରୀ, କ'ଣ ତମେ ମିଛ କହି ମତେ ପ୍ରେମ କରିଛ ଆଉ ବାହା ହେବାକୁ ଚାହୁଁଛ?
ହେ ଭଗବାନ!
ହେଲେ ଦେଖ, ଏ ନାରୀଟି, ଏ ଝିଅଟି ଏତେ ମିଛୁଆ, ମିଛରେ କହି ମତେ ପ୍ରେମରେ ଫସାଇ ଆଉ ମତେ ପୁଣି କହୁଛ ଯାଅ ଫୁଲ ଆଣ, ସେ ଫୁଲରେ ସଜାଇବି, ସେଇଠି ଚଉଠି ରାତି। ହେଲେ ମୁଁ ଫୁଲ ଧରି ଆସିବା ସମୟରେ ମୁଁ ସବୁ କିଛି ଶୁଣି ସାରିଛି।
ସବୁ କିଛି ଶୁଣିଛ?
ତମେ ମତେ ମିଛ କହି ପ୍ରେମ କରିଛ। ଯଦି ମୁଁ ଆଗରୁ ଜାଣିଥାନ୍ତି ସେ ବିକ୍ରମ ସେନାର ରାଜାର ଝିଅ ବୋଲି, ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ଦେଖ ସାଥୀ, ମୁଁ ତୁମକୁ ଭଲ ପାଉଛି ସାଥୀ। ମୋ ମିଛ ପରିଚୟ ଦେଇଛି ସିନା, ହେଲେ ସତରେ ମୁଁ ତୁମକୁ ଭଲ ପାଉଛି।
ଜାଣିଛ ତମ ପିତା କୋଉ ଦୋଷ କରିଛନ୍ତି ଜାଣିଛ?
ମୋ ପିତା କ'ଣ କରିଛନ୍ତି?
ତାହେଲେ ଶୁଣ, ତମ ପିତା ହଉଛି ଗୋଟେ ମଣିଷ ମରା, ଗୋଟେ ମଣିଷ ମରା ହଉଛି ତୁମର ପିତା। ଆଉ ସେ ମଣିଷ ମାରି ମୋ ପିତାଙ୍କୁ ଦୋଷୀ ସଜାଇ କାରାଗାରରେ ପଠେଇଛନ୍ତି। ଆରେ ବାହାରିବା ସମୟରେ ମୋ ମାକୁ ମତେ ତଡ଼ି ଦେଇଛି ରାଜ୍ୟରୁ, ଆଉ ମୋ ପିତାଙ୍କୁ ମଧ୍ୟ ତଡ଼ି ଦେଇଛି। ତାଙ୍କ ଝିଅକୁ ମୁଁ କେବେ ବି ବିବାହ କରିପାରିବିନି, ବୁଝିଲ?
ସାଥୀ, ସେଥିପାଇଁ ତ ମୁଁ ମିଛ ପରିଚୟ ଦେଇଥିଲି ସାଥୀ।
ଆରେ ମିଛ।
ତାହେଲେ ମତେ କ୍ଷମା କରିଦିଅ ସାଥୀ।
କାହିଁ କ୍ଷମା କରିବି? ମୁଁ ତୁମକୁ କ୍ଷମା କରିପାରିବିନି, ବୁଝିଲ? ତୁମକୁ କ୍ଷମା କରିପାରିବି?
ସାଥୀ।
ମତେ ଏମିତି ଲାଗୁଛି ଏଇଠି ତୁମକୁ ଝିଅ ବୁଝିଲ? ତମକୁ ଏମିତି ମାରି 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 ଏମିତି ଅବସ୍ଥା କରିବି, ତମ ପିତା ତୁମକୁ ଦେଖି ଚିହ୍ନି ପାରିବେନି। ହେଲା, ଏତେ ମିଛ କହି ତମେ ଗୋଟେ ଅସତୀ ନାରୀ।
ନା ସାଥୀ, ସେମିତି କର ନା ସାଥୀ।
କର ନା ମାନେ?
ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ସାଥୀ।
ଆରେ ହାତ ଯୋଡ଼ିଲେ କଣ?
ତମେ ମତେ ଛାଡ଼ି କୁଆଡ଼େ ଯାଅ ନା ସାଥୀ।
ଏତେ ମିଛ କହି ମତେ ପ୍ରେମ କରିଯା।
ସାଥୀ।
ଆରେ
ସାଥୀ, ସାଥୀ, ହେ ଭଗବାନ, ମୋର ସବୁ କିଛି ସରିଗଲା, ଏବେ ମୁଁ କ'ଣ କରିବି? ଯାହାକୁ ମୁଁ ମନ ପ୍ରାଣ ଦେଇ ମୁଁ ଭଲ ପାଇଥିଲି, ସେ ତ ମୋତେ ଅଧା ବାଟରେ ଧୋକା ଦେଇ ଚାଲିଗଲା। ଏବେ ମୁଁ କ'ଣ କରିବି? ନା ନା, ଏ ପାହାଡ଼ରେ ମୁଁ ଆତ୍ମହତ୍ୟା କରିଦେବି। ହଁ ହଁ, ଆତ୍ମହତ୍ୟା କରିଦେବି। ଯାଏ ଏ ପାହାଡ଼ ଉପରକୁ ଆତ୍ମହତ୍ୟା କରିଦେବି। ହଁ ହଁ, ଆତ୍ମହତ୍ୟା କରିଦେବି।
ଆଲୋ ଏ ରୂପସୀ, ସତରେ ତୁମେ ଏଇ ପାହାଡ଼କୁ ଯାଇ କାହିଁକି ଆତ୍ମହତ୍ୟା କରୁଛ?
ତମେ କିଏ ବାବୁ? ତମେ କିଏ?
ମୁଁ କିଏ?
ମୋ ଜୀବନକୁ ରକ୍ଷା କଲ କାହିଁକି?
ଦେଖ, ମୁଁ ହେଉଛି ସେଇ କର୍ଣ୍ଣାଟକ ରାଜ୍ୟର ରାଜକୁମାର, ନାମ ମୋର ବସନ୍ତ।
କର୍ଣ୍ଣାଟକ ରାଜ୍ୟର ରାଜକୁମାର?
ହଁ, ହେଲେ ହଁ, ଆଉ ମୋ ପିତାଙ୍କ ନାମ ହେଲା ଜମିଦାର।
ନାମ ତୁମର ବସନ୍ତ? ଜମିଦାର?
ହଁ, ହେଲେ ତୁମେ ଏଇ ପାହାଡ଼କୁ ଯାଇ କାହିଁକି ଆତ୍ମହତ୍ୟା କରୁଥିଲ, ସେ ବିଷୟରେ ମୋତେ କହିପାରିବ କି?
ବାବୁ।
କୁହନ୍ତୁ।
କ'ଣ ବା ମୁଁ କହିବି? ଜାଣିଛ ବାବୁ, ମୋ ଘର ହେଲା ଏ କର୍ଣ୍ଣାଟକ ରାଜ୍ୟ, ଆଉ ମୋ ପିତାଙ୍କ ନାମ ବିକ୍ରମ ସିଂହ, ଆଉ ନାଁଟା ମୋର ମିତାଲି।
ତୁମର ମିତାଲି?
ହଁ।
ଆରେ ସତରେ ତୁମେ ବି ରୂପସୀ ପରା ଦେଖାଯାଉଛ।
ହେଲେ ଜାଣିଛ?
କୁହ।
ମୁଁ କାହିଁକି ଆତ୍ମହତ୍ୟା କରିଥିଲି?
କାହିଁକି?
କାହିଁକି ଜାଣିଛ?
କାହିଁକି ନା?
ସେଦିନ ମୁଁ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯାଇଥିଲି।
ସେଦିନ ତୁମେ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯାଇଥିଲ?
ହଁ।
ତା ମାନେ କଣ ଘଟିଲା କି?
ସେ ଫୁଲ ଉଦ୍ୟାନରେ ସେ ଦୁଷ୍ଟ ରାକ୍ଷସ ସେନାପତି ମୋତେ ବଳାତ୍କାର କରୁଥିଲା।
ହଁ। ସେ ଦୁଷ୍ଟ ସେନାପତି ତୁମକୁ ବଳାତ୍କାର କରି ହରଣ କରିଥିଲା?
ହଁ। ତାପରେ ଜାଣିଛ?
ତାପରେ?
ତାପରେ ଗୋଟେ ଯୁବକ ଆସି ମୋତେ ଜୀବନ ରକ୍ଷା କଲେ ବାବୁ।
ହଁ।
ତାଙ୍କ ରୂପ ଲାବଣ୍ୟକୁ ଦେଖି ମୁଁ ଭଲ ପାଇ ଯାଇଥିଲି।
ତୁମେ ତାଙ୍କୁ ରୂପ ଲାବଣ୍ୟକୁ ଦେଖି ଭଲ ପାଇ ସାରିଛ?
ହଁ।
ଆରେ ବାବା, ନା ନା ନା, ତୁମେ ମତେ ମିଛ କହୁଛ।
ମୁଁ ସତ କହୁଛି ବାବୁ।
ନା, ତୁମେ ଗୋଟେ ଝିଅ ନା କଣ?
ନା ବାବୁ।
କାହା ପାଇଁ ଏମିତି କହୁଛନ୍ତି?
ଆଉ ଜାଣିଛ ନା?
ହଁ।
ମୁଁ ତାଙ୍କୁ ମିଛ ପରିଚୟ ଦେଇଥିଲି, କାହିଁକି ନା ସେ ଆମ ରାଜ୍ୟର ମନ୍ତ୍ରୀଙ୍କ ପୁଅ ଶ୍ରାବଣ କୁମାର।
ଆରେ ବାବା, ତୁମେ ଏପଟେ ସେପଟେ କଥା କହି ମତେ ଭୁଲାଅ ନା।
ନା, ମୁଁ ଭୁଲଉନି ବାବୁ।
ଆସ। ଦେଖ, ମୁଁ ବି ଜଣେ ରାଜକୁମାର, ମତେ ତୁମେ ବିବାହ ହୋଇପାରିବ ତ?
ମୁଁ ସତ କହୁଛି। ନା।
କାହିଁକି?
ମୁଁ ଜଣଙ୍କୁ ବିବାହ କରିସାରିଛି।
ଆସ ମା, ତୁମେ ସେ ମିଛ କଥା କୁହନ୍ତୁ ନା। ଆସ। ସତରେ ଆସିବନି? ଆଲୋ ଏଇ ରୂପସୀ, ଦେଖ, ମୁଁ ବି ଜଣେ ରାଜକୁମାର, ହେଲେ ତୁମେ ମୋ ସହିତ ଅଭିମାନ କରୁଛ କାହିଁକି? ଆସ, ଆମେ ଦୁହେଁ ମିଶି ଏଥର ଗଢ଼ି ନେବା ସୁନାର ସଂସାର।
ନା।
ନା ନା ମ, ତୁମେ ସେମିତି ନା ନା କୁହନ୍ତୁ ନା। ଆସ, ମୋ ହାତରେ ହାତ ଦେଇ କଥା ଦିଅ, ହେଲେ ମୁଁ ତୁମକୁ ବୋହୂ ସଜେଇ ନେଇଯିବି ମୋହର ରାଜ୍ୟକୁ।
ନା ବାବୁ।
ଆସିବନି? ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଆଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ଆଜ ମୋ ମନର ନାୟିକା, ଭଲ ପାଏ ମୁଁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଆସ ମୋ ପାଖକୁ, ଆସ ମୋ। ସତରେ ତୁମେ ମାନିବନି?
ନା, ମୁଁ ମାନିବି।
ହେଲେ କାହିଁକି? ମୁଁ ଅସୁନ୍ଦର ଦିଶା ଦେଖାଯାଉଛି କି?
ନା ବାବୁ।
ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଦେଖି ତୁମ ରୂପ ଆଗ ରୂପସୀ, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳଠୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳଠୁ ତୁମକୁ, ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ, ଆସ ଆସ ମୋ ପାଖକୁ।
Hello, hello, hello.
ଆଲୋ ଏ ରୂପସୀ, କାହିଁକି ମନା କରୁଛ ମ? ଆସ।
ମୁଁ ତମ ହାତରେ କେବେ ବି ଧରା ଦେବିନି।
ମୋ ହାତରେ ତୁମେ ଜମାରୁ ବି ଧରା ଦେବନି? ହେଲେ କାହିଁକି?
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 ଏ ବୀର, ତମେ ଏଠାରୁ ଚାଲିଯାଅ।
ମୁଁ ଏଠାରୁ ଚାଲିଯିବି?
ହଁ।
ହେଲେ ମୁଁ ତୁମକୁ ଛାଡ଼ି ଚାଲି ଯାଇପାରିବି ନାହିଁ ସୁନ୍ଦରୀ। ଆସ, ଆସ ମୋ ପାଖକୁ।
ନା।
କାହିଁକି?
ପ୍ରେମିକ ପାଗଳ ରସିକ ନୂଆ ନୂଆ, କରୁଛ ଆଦର ଜଳାଇ ପ୍ରେମ ନିଆଁ, ଦେବିନି ତୁମର ହାତେ ଛୁଆଁ। ପ୍ରେମିକ ପାଗଳ ରସିକ ନୂଆ ନୂଆ, କରୁଛ ଆଦର ଜଳାଇ ପ୍ରେମ ନିଆଁ, ଦେବିନି ତୁମର ହାତେ ଛୁଆଁ। ପ୍ରେମିକ ପାଗଳ ରସିକ ନୂଆ ନୂଆ, କରୁଛ ଆଦର ଜଳାଇ ପ୍ରେମ ନିଆଁ।
ସତରେ ତୁମେ କାହିଁକି ମତେ ଏମିତିକା ଝୁଣ୍ଟି ଦେଉଛ ମ? ଆସ।
ଏ।
ହଁ।
ମହୁମାଛି ତୁମେ ତ ମଧୁ ଚୁମିନେ, ମଧୁକୁ ନେଉଛ ଟାଣି, ମଧୁ ଚୋରି ହେଲେ ସବୁ ଯିବ ସରି, ବୁଡ଼ି ବୁଡ଼ି ପିଆ ପାଣି। ମହୁମାଛି ତୁମେ ହୋ ମଧୁ ଚୁମିନେ, ମଧୁକୁ ନେଉଛ ଟାଣି, ମଧୁ ଚୋରି ହେଲେ ହୋ ସବୁ ଯିବ ସରି, ବୁଡ଼ି ବୁଡ଼ି ପିଆ ପାଣି। ଚତୁର ତୁମର ଜାଣିଛି ରସିକିଆ, ପ୍ରେମିକ ପାଗଳ ରସିକ ନୂଆ ନୂଆ, କରୁଛ ଆଦର ଜଳାଇ ପ୍ରେମ ନିଆଁ, ଦେବିନି ତୁମର ହାତେ ଛୁଆଁ। ପ୍ରେମିକ ପାଗଳ ରସିକ ନୂଆ ନୂଆ, କରୁଛ ଆଦର ଜଳାଇ ପ୍ରେମ ନିଆଁ। ଦେଖ ବାବୁ।
କୁହ।
ଦୟାକରି ଏଠାରୁ ଚାଲିଯାଅ।
ହେଲେ ମୁଁ ଜମାରୁ ବି ତୁମକୁ ଛାଡ଼ି ଯାଇପାରିବି ନାହିଁ।
ମୁଁ ତମ କଥାରେ ରାଜି ହୋଇପାରିବିନି ବାବୁ।
ମୋ କଥାରେ ତୁମେ ରାଜି ହେବନି?
ତମେ ତ ମୋ କଥାକୁ ବିଶ୍ୱାସ କରୁନ। ଜାଣିଛ, ଆମେ ମନ୍ଦିରରେ ବାହା ହୋଇଛୁ ବାବୁ।
ତୁମେ ସେଇ ମନ୍ଦିରରେ ବାହା ହେଇଛ?
ହଁ ବାବୁ।
ଆଉ ଗୋଟିଏ ପୁରୁଷକୁ?
ହଁ ବାବୁ।
ତୁମେ ସତ କହୁଛ?
ମୁଁ ସତ କହୁଛି।
ତାହେଲେ ମତେ ବାହା ହୋଇପାରିବନି?
ନା।
ତୁମେ ସେ ପୁରୁଷକୁ ବାହା ହୋଇଯାଇଛନ୍ତି?
ହଁ ବାବୁ।
ଠିକ ଅଛି। ଦେଖ, ବାହା ହେଇଛ ମାନେ ସେ ମଣିଷ ତୁମକୁ ଧୋକା ଦେଇ ଚାଲି ଯାଇଥିଲା, ମାନେ ତୁମେ ସେ ପାହାଡ଼କୁ ଯାଇ ଆତ୍ମହତ୍ୟା ଡେଇଁ ଦେଇଥିଲ ନା?
ହଁ ବାବୁ।
ଦେଖ, ସେ ବନ୍ଧୁ ତୁମକୁ ଧୋକା ଦେଇ ଚାଲି ଯାଇଛନ୍ତି ତ, ମୁଁ ନିଶ୍ଚୟ ସେ ବନ୍ଧୁକୁ ଖୋଜି ତୁମ ପାଖରେ ଆଣିଦେଉଛି, ହେଲା?
ସତ କହୁଛ ବାବୁ?
ମୁଁ ସତ କହୁଛି।
ଠିକ ଅଛି ବାବୁ।
ଠିକ ଅଛି।
ତେବେ ଯିବା ବାବୁ।
ତେବେ ଯିବା।